ଆଜ୍ଞା ଭାଇ, ଓଡ଼ିଶାରୁ ମୁଁ କହୁଥିଲି ଭାଇ, ମୟୂରଭଞ୍ଜରୁ।
ହଁ, ମୁଁ ଜାଣିଲି, କଣ ନମ୍ବର ଅଛି?
ଆଜ୍ଞା, ତ କେମିତି ଭାଇ ଯିବି? ମାନେ ଭୁବନେଶ୍ୱର ତ ମୁଁ ଯାଇକି ସେଠି କଲ୍ କରିବି, ତ କେତେ ଟଙ୍କା ଭାଇ ନେବେ?
ମୁଁ ଜାଣିପାରିଲିନି, ଇଏ ତମେ ନା ଆଉ କିଏ?
ମୁଁ ଭାଇ।
ଆଚ୍ଛା, ତମେ ମତେ ମେଲ୍ କରିଥିଲ କି?
ଆଜ୍ଞା।
ଏବେ ସାଙ୍ଗେ ସାଙ୍ଗେ ମେଲ୍ କରିଥିଲ?
ଆଜ୍ଞା।
ଆଚ୍ଛା, କଣ କରିବା ପାଇଁ ଚାହୁଁଛ?
ଆଜ୍ଞା, ଟିକେ ମୋ ଚ୍ୟାନେଲ୍ଟା ଆପଣ ଟିକେ ବ୍ଲଗ୍ରେ ଯେଉଁ ଆଉ ଜଣଙ୍କ ଭାଇଙ୍କର କରିଥିଲେ ମୋ।
So hey guys, good morning, welcome back to my new vlog. ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଟିକେ ଆଗରୁ ଉଠିଲି। ଉଠୁ ଉଠୁ ଦେଖିଲି ଆଉ ଟାଇମ୍ ହେଇଛି 7:30। 7:30 ହେଇଛି ମାନେ ମୁଁ ଭାବିଲି ବ୍ରସ୍ଟା କରିଦେବା। ବ୍ରସ୍ଟା ନେଇକି ଆସିଲି। ତ ମୁଁ ବ୍ରସ୍ଟା ଫାଷ୍ଟ କରିଦିଏ, କରିଦେଇକି ନା ଫାଷ୍ଟ ମୁଁ ଫୁଲକୁ ଦେଖିଦିଏ ଟିକେ ଆଜି କ'ଣ ହେଇଛି। କାଲି ତ ନଥିଲା ଟୋଟାଲି ଫୁଲ। ତାପରେ ଆଉ ଜଣେ ବି ଆଜି ଆସୁଛନ୍ତି, ଦେଖିବେ ଆପଣମାନେ ଆସୁ ସେ। ଚାଲନ୍ତୁ ଆମେ ଗୁଡ଼୍ ମର୍ଣ୍ଣିଂ କହିଦେବା। ବି ଫୁଲ ନାହିଁ ରେ, ଅଛି ସେଇଟା। ଏଇ ଆଜି ବି ଏପଟେ ଆଉ ଫୁଲ ନାହିଁ ହେଲା, ଫୁଲ ମିଳୁନି ଏପଟେ। Hello, good morning, good morning. Hello Tinku, good morning. ମାନେ ଏପଟେ ଟିକେ ଖରାରେ ମରିଯାଉଛି ଗଛଟା, ପାଣି ଦେବା ପାଇଁ ପଡ଼ିବ। ପାଣି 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 ପାଣି। ଏଠି ପୁଣି କିଏ ପାଣି ରଖିଦେଇ ଦେଖିପାରୁଥିବେ, ଗୋଟା ବାଲ୍ଟି ପାଣି। Yahoo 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 Yahoo. ଏଠି କିଏ ଥିବ? ଆରେ ଛେଳିଟା ଅଛି, ଛେଳି ଛେଳି ଛେଳି। ଫାଇନାଲି ମୁଁ ବ୍ରସ୍ କରି ସାରିଲି, ତ ଯାଉଛି ଏବେ ବ୍ରେକଫାଷ୍ଟ କରିବି। ତ ଭିଡ଼ିଓ ଆଗରେ ଆପଣମାନେ ସ୍କିପ୍ କରନ୍ତୁ ନାହିଁ, ଆଉ ଯଦି ନୂଆ ଭିଡ଼ିଓରେ ତାହେଲେ ସବସ୍କ୍ରାଇବ୍ ନିହାତି ଭାବରେ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ, ମୁଁ ଯାଉଛି। ଆରେ ଏଇଟା କ'ଣ ସୁନା ଭଳିଆ ଲାଗୁଛି, ଏଇଟା କିଏ ପକେଇଛି? ସୁନା ସୁନା ସୁନାଟା ବୋଧେ ଏଇଟା ଏଇଠି ପଡ଼ିଛି, ମାନେ ଘରେ ମା ପକେଇ ଦେଇଥିବେ ବୋଧେ। ଆଉ ସୁନା ତ ନୁହଁ ବୋଧେ, ଚେକ୍ କରିବା। ଆରେ ନା, ସୁନା ନୁହଁ, ମୁଁ ଭାବିଲି ଏଠି ସୁନାଟା ପଡ଼ିଛି। ଆଉ ଚାଲନ୍ତୁ ଏଟା ରଖିଦେବା ଘରେ। ହଁ, ତ ଫ୍ରେଣ୍ଡ, ଦେଖିପାରୁଥିବେ ଖାଇବାରେ ଆମର କ'ଣ ଅଛି। ଏଇଟା କ'ଣ କୁହାଯାଏ? ଏଇଟା ନାଁଟା ମନେ ପଡ଼ୁନି, ରୁହନ୍ତୁ। ଗଣ୍ଠିଆ ଆଉ ମିଠା। ତ ମୁଁ ଖାଇଦିଏ ଟିକେ ଫାଷ୍ଟ, ତାପରେ କଥା ହେବା। ଆଉ ଫାଇନାଲି ଫ୍ରେଣ୍ଡସ୍, କ୍ଷୀରଟା ମୁଁ ଆସିଯାଇଛି, ତ ମୁଁ ପିଇଦିଏ ଟିକେ କ୍ଷୀରଟା, ତାପରେ ହେବା କଥା। ଆଉ ଆପଣମାନେ ପଚାରନ୍ତୁ କାହିଁକି ଦୁଃଖରେ ବସିଛି, ମୁଁ କହିବି ଦୁଃଖ ମୋ ଭାଗ୍ୟରେ ଲେଖା। ତ ସକାଳୁ ଦୋକାନରେ ବସିବା ଗୋଟେ ସକାଳୁ
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ଦୋକାନ ବସେଇକି ମୋତେ ଡେଲି ସେଇଠି ରାଗ ଲାଗେ। ଦୁଃଖ ହେଇଗଲା ଦୁଃଖ। କାମ ଧନ୍ଦା ନାହିଁ ମୋର କିଛି। ମୁଁ ଭାବୁଛି ୟାର ପରେ ନହେଲେ ମୁଁ ବି ପେଣ୍ଟିଂ ଫେଣ୍ଟିଂ କିଛି କରିବି କି ଡ୍ରଇଂ, ମାନେ କିଛି ଯାହା ହେଲେ ବି। ତ ଦେଖୁଛି ମୁଁ କ'ଣ, କିନ୍ତୁ କାମ ଧନ୍ଦା ମୋର କିଛି ନାହିଁ, ଆଉ ଘରୁ ତ ବାହାରିବା ଇଚ୍ଛା ହିଁ ନାହିଁ ମୋର। ତ ଦେଖିବା କ'ଣ ହେଉଛି କି। ହେ ୟାର, ଏଠି ଦେଖିପାରୁଥିବ ଲାଇନ୍ ହିଁ ନାହିଁ ଟୋଟାଲ୍, ମାନେ ଏତେ ଗରମ ପୁଣି ଲାଇନ୍ କାଟି ଦେଉଛି। ଛେ, ଦେଖିପାରୁଥିବେ ସୁଟା ଏଇଠି ଠିଆ ହେଇଛି, ଆମ୍ ପାଳବା କହୁଥିଲା ମୋତେ ଡାକିକରି। ମୁଇଁ ନାଇଁ ଯିବି କହିଲି ବେଳେ ସିଏ ସୁଟା ଏଇନା ଆସିଛି, ଗଛ ତଳେ ଠିଆ ହେଇଛି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ବହୁତ ଖୁସି, ମୋର 24 ଜଣ ମାନେ ଫ୍ୟାମିଲି ମେମ୍ବର ଅଛନ୍ତି। ମୋର ୟୁଟ୍ୟୁବଟା ହେଉଛି ଗୋଟେ ଫ୍ୟାମିଲି, ଆଉ ୟୁଟ୍ୟୁବରେ ଯେତେ ଜଣ ମୋର ସବସ୍କ୍ରାଇବର ଅଛନ୍ତି, ସେମାନେ ହେଉଛନ୍ତି ମୋର ଫ୍ୟାମିଲି ମେମ୍ବର। ତ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି, ମୋର ଫ୍ୟାମିଲିରେ ଯୋଡ଼ି ହେଇକି ଅଛନ୍ତି ସେମାନେ। Thank you so much. ଆଉ ଆଗକୁ ବି ମୁଁ ଆଶା କରିଛି କି ଆହୁରି ମୋର ଫ୍ୟାମିଲିଟା ବଡ଼ ହେବ, ତ ନିହାତି ଭାବରେ ଆପଣମାନେ ବି ସପୋର୍ଟ କରନ୍ତୁ। ରହୁଛି, ଧନ୍ୟବାଦ। ଜାଣିଥିବେ ଫାଇନାଲି ରାଜକୁମାର ଭାଇ, ରାଜକୁମାର ବ୍ଲଗ୍ସ ଓଡ଼ିଆ, ତାଙ୍କ 1.5 ଲକ୍ଷ ପାଖାପାଖି ସବସ୍କ୍ରାଇବର ଅଛନ୍ତି। ତ ସେଇ ଭାଇଙ୍କ ସହିତ ଖୁସି ମାନେ କଥା ହେଲି, ମୋତେ ବହୁତ ଖୁସି ଲାଗିଲା। ଭାଇ ମୋତେ ବହୁତ ମୋଟିଭେସନ୍ ଦେଲେ। ତ ଚାଲନ୍ତୁ ତାଙ୍କ ଟିକେ ରେକର୍ଡ଼ିଂ ଶୁଣିବା। ସେ ବହୁତ ହି ଭଲ ଲୋକ। ଆଉ ଏମିତି ବି ଅଛନ୍ତି ୟୁଟ୍ୟୁବର ଯେଉଁ ମାନେ ମେସେଜର ରିପ୍ଲାଏ ବି ଦେବେନି, କିଛି ବି କରିବେନି, କିନ୍ତୁ ସେଇ ଭାଇ ଜଣେ ମାନେ କଲ୍ ରିସିଭ୍ ବି କଲେ ଆଉ କଥା ବି ହେଲେ।
ହୁଁ, କୁହ।
ଆଜ୍ଞା ଭାଇ, ଓଡ଼ିଶାରୁ ମୁଁ କହୁଥିଲି ଭାଇ, ମୟୂରଭଞ୍ଜରୁ।
ହଁ, ମୁଁ ଜାଣିଲି, କଣ ନମ୍ବର ଅଛି?
ଆଜ୍ଞା, ତ କେମିତି ଭାଇ ଯିବି?
ମାନେ ଭୁବନେଶ୍ୱର ତ ମୁଁ ଯାଇକି ସେଠି କଲ୍ କରିବି, ତ କେତେ ଟଙ୍କା ଭାଇ ନେବେ?
ମୁଁ ଜାଣିପାରିଲିନି, ଇଏ ତମେ ନା ଆଉ କିଏ?
ମୁଁ ଭାଇ।
ଆଚ୍ଛା, ତମେ ମତେ ମେଲ୍ କରିଥିଲ କି?
ଆଜ୍ଞା।
ଏବେ ସାଙ୍ଗେ ସାଙ୍ଗେ ମେଲ୍ କରିଥିଲ?
ଆଜ୍ଞା।
ଆଚ୍ଛା, କଣ କରିବା ପାଇଁ ଚାହୁଁଛ?
ଆଜ୍ଞା, ଟିକେ ମୋ ଚ୍ୟାନେଲ୍ଟା ଆପଣ ଟିକେ ବ୍ଲଗ୍ରେ ଯେଉଁ ଆଉ ଜଣଙ୍କ ଭାଇଙ୍କର କରିଥିଲେ ମଝିରେ, ମୁଁ ଦେଖିଥିଲି ଆପଣଙ୍କର ଭିଡ଼ିଓ।
ଆଚ୍ଛା, ହଁ।
ଆଜ୍ଞା, ସେଇଭଳିଆ ଟିକେ କରିଦେଲେ ଭଲ ହୁଅନ୍ତା।
ହଁ, ଠିକ୍ ଅଛି। ମୁଁ ତାଙ୍କଠୁ ବି 2000 ଟଙ୍କା ରଖିଥିଲି, ବ୍ଲଗ୍ରେ କହିଥିଲି ବୋଧେ।
ଆଜ୍ଞା।
ଆଉ 2000 ଟଙ୍କା ଦେବ, ମୁଁ ତମ ଡିଟେଲ୍ କହିଦେବି, କଣ ଅଛି।
ହଉ ଭାଇ, ମୁଁ ତାହେଲେ କେବେ ଯିବି?
ତମେ କେବେ ଆଜି ଆସ, ନହେଲେ କାଲି ଆସ।
କାଲି ଯାଇକି ଭାଇ ମୁଁ ଆପଣଙ୍କୁ କଲ୍ କରିବି।
ହଁ, କାଲି ମୋତେ ସେଇ 11ଟା 12ଟା ବେଳକୁ ଆସି ପହଞ୍ଚିବ, ହେଲା।
ଆଜ୍ଞା।
ଆଜ୍ଞା, ଆଉ ଟେନସନ୍ ନେବାର ନାହିଁ, ଆରାମସେ ଆସ, ହେଲା।
ହଉ ଭାଇ।
ମୁଁ ଇନଷ୍ଟାଗ୍ରାମରେ ବି ପ୍ରମୋଟ୍ କରିଦେବି, ଟେନସନ୍ ନାହିଁ।
ଆଜ୍ଞା, ମୁଁ ଭାଇ ଆପଣଙ୍କର ସବୁ ଭିଡ଼ିଓ ଭାଇ ଫାଷ୍ଟରୁ ଦେଖୁଛି ଭାଇ।
ନାଇଁ, ମୁଁ ସବୁବେଳେ କ'ଣ କୁହେ, ମୁଁ କୁହେ କି ତମକୁ ଏଇଟା ଫିଲ୍ ନ ହଉ କି ତମକୁ କିଏ ଉପରକୁ ନେଇଗଲା। ତମେ ବି ପଇସା ଦେଇଛ, ତମର ବି ହକ୍ ଅଛି, ବୁଝିଲ ନା?
ଆଜ୍ଞା।
ନହେଲେ ଫାଲତୁ ଚିନ୍ତା ପରେ ସପୋଜ ତମେ ଫେମସ୍ ହେଲ, ତମକୁ ଆଉ ଏଇଟା ଲାଗିବ କି ମତେ ଭାଇ ଜଣେ ଉପରକୁ ନେଲେ ବୋଲି? ତମେ କହିବ ଭାଇ ତା କର୍ତ୍ତବ୍ୟ କରିଥିଲା, ମୁଁ ମୋ କର୍ତ୍ତବ୍ୟ କଲି, କଣ ଅଛି ଏଥିରେ? ବ୍ରାଣ୍ଡ ମାନେ ତ ଦଉଛନ୍ତି ପଇସା ନା।
ଆଜ୍ଞା ଭାଇ।
ଟେନସନ୍ ନବାର ନାହିଁ, ତମେ ଆରାମସେ ଆସି ମତେ ଖାଲି ଦେଖା କର, ହେଲା।
ଠିକ୍ ଅଛି ଭାଇ, ଆଜ୍ଞା।
ହଁ।
तो फ्रेंड्स, मैं भाई के साथ ओडिया में बात कर लिया। तो वो बोल रहे हैं उधर उन लोगों का घर है भुवनेश्वर पर, तो मैं उधर जाने वाला हूँ। तो जाके भाई के साथ मीट करूँगा, वीडियो में वो बता देंगे तो कैसे क्या होगा। तो ठीक है फ्रेंड्स, जाके मिलते हैं दूसरी वीडियो में। मुझे बहुत खुशी हुई भाई के साथ बात करते हुए।